ମୁଁ ସବିତା ଆପଣମାନଙ୍କୁ ଆଜିର ଗଳ୍ପକୁ ସ୍ୱାଗତ ଜଣାଉଛି। ଆଜିର ଗଳ୍ପର ନାଁ ସରଳ ଭକ୍ତି। ଯୁବକଟିଏ ଥିଲା, ଭାରି ଅଳସୁଆ, କିଛି କାମଧନ୍ଦା କରେ ନାହିଁ। ଘରେ ସମସ୍ତେ ତା ଉପରେ ଭାରି ବିରକ୍ତ ହୁଅନ୍ତି। ଏମିତି ଦିନେ ତାକୁ ପରିବାର ଲୋକେ ଖାଇବାକୁ ନ ଦେଇ ଘରୁ ବାହାର କରିଦେଲେ। କହିଲେ, ଯା କିଛି କାମଧନ୍ଦା କରିବୁ, ନହେଲେ ଖାଇବା ବନ୍ଦ। ବିଚରା ଯୁବକ କ'ଣ କରିବ? ତାକୁ ତ କିଛି କାମଧନ୍ଦା ଆସେନା। ଘରୁ ବାହାରି ଏମିତି ବାଟରେ ଚାଲୁ ଚାଲୁ ଦେଖିଲା ଜଣେ ସାଧୁ ବସିଛନ୍ତି। ତାଙ୍କ ଚାରିପଟେ ଅନେକ ଲୋକ। ବୁଦ୍ଧିଟିଏ ବାହାର କଲା। ସାଧୁଙ୍କ ଉପଦେଶ ସେ ଶୁଣିଲା। ସାଧୁ ଯିବାକୁ ବାହାରନ୍ତେ ଯୁବକଟି ସାଧୁଙ୍କ ଗୋଡ଼ ତଳେ ପଡ଼ିଯାଇ କହିଲା, ବାବା, ମୋତେ ଆପଣଙ୍କ ଶିଷ୍ୟ କରନ୍ତୁ। ଘର ଲୋକେ ମୋତେ ବାହାର କରିଦେଇଛନ୍ତି, ମୁଁ ଯିବି କୁଆଡ଼େ? ସାଧୁଙ୍କର ଦୟା ହେଲା, ତାକୁ ଆଶ୍ରମକୁ ସାଥିରେ ନେଇଗଲେ। କହିଲେ, ଆଶ୍ରମରେ ରହିବାକୁ ହେଲେ ଈଶ୍ୱରଙ୍କ ନାମ କୀର୍ତ୍ତନ କରିବାକୁ ପଡ଼ିବ। ସକାଳେ ପ୍ରାର୍ଥନା ଧ୍ୟାନ, ଦ୍ୱିପହରେ ଧ୍ୟାନ ଏବଂ ସନ୍ଧ୍ୟାରେ ପ୍ରାର୍ଥନା ଏବଂ ଧ୍ୟାନ। ଯୁବକଟି ଭାବିଲା ଚଳିବ, ଏତିକି କାମ ତ ସେ ନିଶ୍ଚୟ କରିପାରିବ। ଦିନେ କ'ଣ ହୋଇଛି, ସେଦିନ ଏକାଦଶୀ ଥାଏ, ସମସ୍ତଙ୍କର ବ୍ରତ ଉପବାସ, ତେଣୁ ଆଶ୍ରମରେ ରୋଷେଇ ବନ୍ଦ। ଗୁରୁ ଯୁବକଟିକୁ କହିଲେ, ବାବା, ଆଜି ଆଶ୍ରମରେ ରୋଷେଇ ବନ୍ଦ, ସମସ୍ତଙ୍କର ନିର୍ଜଳା ଏକାଦଶୀ। ଯୁବକଟି କହିଲା, ମୁଁ ତ ଖାଇବା ବିନା କ୍ଷଣଟେ ରହିପାରିବି ନାହିଁ। ତାପରେ ଗୁରୁ କହିଲେ, ତୁମେ ଗୋଟେ କାମ କର, ଆଶ୍ରମରୁ କିଛି ଚାଉଳ, ଡାଲି, ପରିବା ତଥା କାଠ ନେଇଯାଅ, ନଦୀ କୂଳରେ ରୋଷେଇ କରି ଖାଇବ। ଏଠି ଆଶ୍ରମରେ ତ ରୋଷେଇ ହେବ ନାହିଁ। ବିଚରା ଯୁବକ କ'ଣ କରିବ? ନିଜ ପାଇଁ ତ ରୋଷେଇ କରିବାକୁ ପଡ଼ିବ। ରାଜି ହୋଇଗଲା। ସାମଗ୍ରୀ ଧରି ନଦୀ କୂଳକୁ ଗଲା। ରୋଷେଇ ସରିଲା। ଖାଇବାକୁ ଗଲାବେଳେ ଚିନ୍ତା କଲା, ଆରେ ମୁଁ ଏକୁଟିଆ କେମିତି ଖାଇଦେବି? ଆଶ୍ରମରେ ତ ରୋଷେଇ ହୋଇନି, ଠାକୁର ତ ଉପାସ ରହିଥିବେ। ଏହା ଚିନ୍ତା କରି ଡାକିଲା, ପ୍ରଭୁ ରାମଚନ୍ଦ୍ର ଖାଇବେ ଆସନ୍ତୁ, ଆଶ୍ରମକୁ ଆଜି ମୋଟେ ଯାଆନ୍ତୁ ନାହିଁ, ସେଠି ତ ଖାଇବାକୁ ମିଳିବ ନାହିଁ। ଯଦି ମୋ ପାଖରେ ଖାଇବେ ନାହିଁ, ଉପାସ ରହିବେ। ଯୁବକଟିର ସରଳ ଭକ୍ତିରେ ତାଙ୍କ ହୃଦୟ ତରଳିଗଲା। ଭକ୍ତର ଭକ୍ତିରେ ବନ୍ଧା ଭଗବାନ ମା ସୀତାଙ୍କ ସହିତ ଉପସ୍ଥିତ ହେଲେ। ଯୁବକଟି କହିଲା, ପ୍ରଭୁ, ମୋର ତ ସାମଗ୍ରୀ କମ୍ ଥିଲା, ମୁଁ ଆପଣଙ୍କୁ କେବଳ ଡାକିଥିଲି, ଆପଣ ମା ସୀତାଙ୍କୁ କାହିଁକି ନେଇ ଆସିଲେ? ପ୍ରଭୁ ଯୁବକଟିର ସରଳ ମନକୁ ଦେଖି ଟିକିଏ ହସିଦେଲେ, ଆନନ୍ଦରେ ଭୋଜନ କଲେ। ଯୁବକଟି ଆଶ୍ରମକୁ ଯାଇ ଗୁରୁଙ୍କୁ କହିଲା, ଆର ଏକାଦଶୀକୁ ମୋତେ ଅଧିକା କରି ସାମଗ୍ରୀ ଦେବେ। ପ୍ରଭୁ ରାମଚନ୍ଦ୍ର ଏବଂ ମା ସୀତାଙ୍କ ପାଇଁ ଅଧିକା ଅନ୍ନର ଆବଶ୍ୟକ ଅଛି। ଗୁରୁ ଯୁବକଟିର କଥାକୁ ଗୁରୁତ୍ୱ ଦେଲେନି, କିନ୍ତୁ ଉତ୍ସୁକତାର ସହିତ ସାମଗ୍ରୀ ଅଧିକା ଦେଲେ। ପୁଣି ଏକାଦଶୀରେ ଯୁବକଟି ରୋଷେଇ କଲା ଏବଂ ପ୍ରଭୁଙ୍କୁ ଡାକିଲା, ପ୍ରଭୁ ମା ସୀତାଙ୍କ ସହିତ ଖାଇବେ ଆସନ୍ତୁ। ଏଥର ପ୍ରଭୁ ରାମଚନ୍ଦ୍ର ମା ସୀତା ଏବଂ ଭ୍ରାତା ଲକ୍ଷ୍ମଣ ସହିତ ଉପସ୍ଥିତ ହେଲେ। ଯୁବକଟି କହିଲା, ମୁଁ ତ ଆପଣଙ୍କୁ ଏବଂ ମାତାଙ୍କୁ ଡାକିଥିଲି, ଇଏ ପୁଣି କିଏ? ପ୍ରଭୁ ରାମଚନ୍ଦ୍ର ଲକ୍ଷ୍ମଣଙ୍କର ପରିଚୟ ଦେଲେ ଏବଂ ସୁଖରେ ଭୋଜନ କଲେ। ତହୁଁ ଯୁବକଟି ଗୁରୁଙ୍କ ଯାଇ ସବୁ କଥା କହିଲା ଏବଂ ସାମଗ୍ରୀ ଅଧିକା ଦେବାକୁ ନିବେଦନ କଲା। ଗୁରୁ ପୂର୍ବ ଭଳି ଆଶ୍ଚର୍ଯ୍ୟ ହେଲେ, କିନ୍ତୁ ଅଧିକା ସାମଗ୍ରୀ ଦେଲେ। ପୁଣି ଏକାଦଶୀରେ ଯୁବକଟି ରୋଷେଇ କରି ପ୍ରଭୁଙ୍କୁ ଡାକିଲା, ପ୍ରଭୁ ମା ସୀତା ଏବଂ ପ୍ରଭୁ ଲକ୍ଷ୍ମଣଙ୍କ ସହିତ ଖାଇବା ଆସନ୍ତୁ। ଏଥର କିନ୍ତୁ ପ୍ରଭୁ ରାମଚନ୍ଦ୍ର ମା ସୀତା, ଭ୍ରାତା ଲକ୍ଷ୍ମଣ ଏବଂ ପୁରା ଦରବାରକୁ ନେଇ ଆସିଲେ। ଯୁବକଟି ଦେଖି କହିଲା, ପ୍ରଭୁ, ମୁଁ ତ ଆମ ଚାରିଜଣଙ୍କ ପାଇଁ ରୋଷେଇ କରିଛି, ମୋ ପାଖରେ ତ ଆଉ ସାମଗ୍ରୀ ବି ନାହିଁ। ମୋତେ ନ କହି ଆପଣ ଏତେ ଲୋକଙ୍କୁ ଆଣିବା ଠିକ୍ ହେଲା ନାହିଁ। ହଉ, କିଛି କଥା ନାହିଁ, ଆପଣ ଏଠାରେ ଅପେକ୍ଷା କରନ୍ତୁ, ମୁଁ ଆଶ୍ରମ ଯାଇ ଗୁରୁଙ୍କୁ କହି ଅଧିକା ସାମଗ୍ରୀ ଆଣୁଛି। ଯୁବକଟି ଆଶ୍ରମ ଯାଇ ଗୁରୁଙ୍କୁ ସବୁ କଥା କହିଲା। ଗୁରୁ ଆଶ୍ଚର୍ଯ୍ୟ ହୋଇଗଲେ। କହିଲେ, ମୁଁ ଅନେକ ବର୍ଷ ଧରି ତପସ୍ୟା କରି ମଧ୍ୟ ପ୍ରଭୁଙ୍କ ଦର୍ଶନ କରିପାରିଲି ନାହିଁ। ସତରେ କ'ଣ ଭଗବାନ ତୋ ସହିତ ଖାଇବାକୁ ଆସୁଛନ୍ତି? ଗୁରୁ ଯୁବକଟି ସହିତ ନଦୀ କୂଳକୁ ଗଲେ। କାହିଁ, ମୋତେ ତ କିଛି ଦେଖାଯାଉନି। ଯୁବକଟି ପ୍ରଭୁଙ୍କୁ ଅନୁରୋଧ କଲା, ମୋ ଗୁରୁଙ୍କୁ ଦର୍ଶନ ଦିଅନ୍ତୁ। ପ୍ରଭୁ ସ୍ମିତ ହାସ୍ୟ କରି ଗୁରୁଙ୍କୁ ମଧ୍ୟ ଦର୍ଶନ ଦେଇଥିଲେ। ଗୁରୁଙ୍କ ଆଖିରୁ ଅନବରତ ଅଶ୍ରୁ ବୋହିବାକୁ ଲାଗିଲା। ଯୁବକଙ୍କୁ କହିଲେ, ସତରେ ତୁମେ କେତେ ସରଳ ବିଶ୍ୱାସୀ। ମୁଁ ଜପତପ କଲେ ମଧ୍ୟ ଏତେ ବିଶ୍ୱାସ ମୋ ପାଖରେ ନଥିଲା। ମୁଁ ତୁମ ପାଇଁ ଆଜି ଈଶ୍ୱରଙ୍କୁ ଦର୍ଶନ କଲି। ଏଣୁ ସବୁ କଥାରେ ବିଶ୍ୱାସ ହିଁ ମୂଳ ଆଧାର। ବିଶ୍ୱାସୀ ମିଳନ୍ତି ହରି, ଏହା ସତ୍ୟ। ଆଜି ପାଇଁ ଏତିକି। ପୁଣି ଆଉ ଏକ ସୁନ୍ଦର ଗଳ୍ପ ଆପଣମାନଙ୍କ ପାଇଁ ନିଶ୍ଚୟ ଆଣିବି।
ପ୍ରସ୍ତୁତକର୍ତ୍ତା ନ୍ୟୁଜ୍ 3D web. ଧନ୍ୟବାଦ।